ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ତ ଭାଇମାନେ, ଆଜି ଚାଲନ୍ତୁ ଯିବା ଟିକେ କଲେଜ ଆଡ଼େ ବୁଲି ଆସିବା, ଦେଖିବା କ'ଣ ହେଉଛି କଲେଜରେ। ତା ପୂର୍ବରୁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ଟା ଅଛି, ତାକୁ ବି ବଜାଇ ଦିଅନ୍ତୁ। ଚାଲନ୍ତୁ ଯିବା କଲେଜ ଆଡ଼କୁ।
ଏଜୁକେସନ ମିନିଷ୍ଟରକୁ ଏତିକି କହୁଛି, ଯଦି ସେ ଆଜି ନିଷ୍ପତ୍ତି ନ ନେଲେ, ତାହେଲେ କେବଳ ମାଷ୍ଟର ଗାଡ଼ି କ'ଣ, ସାରା ଓଡ଼ିଶାରେ ରାଲି ବନ୍ଦ ହେବ ନାହିଁ, ନିଆଁ ଜଳିବ, ରାଜରାସ୍ତାରେ ଗାଡ଼ି ଗଡ଼ି ପାରିବ ନାହିଁ।
ଆରେ ଆରେ, ଏ ଭାଇ, ତୁମେ ଏମିତି କାହିଁକି ହେଉଛ? ରୁହ, ଏ ଭାଇଙ୍କୁ ଟିକେ ପାଣି ଦିଅ ଆଗେ ଟିକେ। ଏ ତଣ୍ଟି ଶୁଖିଗଲାଣି ମୋ ଭାଇର। କ'ଣ ହେଇଛି ବୁଝିବା। ଇଏ ନିଆଁ ପାଣି କଥା ଜମା କୁହନି ଭାଇ। ଏ କ'ଣ ହେଇଛି କହିଲ ଆଗେ।
ବର୍ତ୍ତମାନ କହୁଛନ୍ତି ଅଫଲାଇନ୍ ଏକ୍ଜାମ ହବ, +2 ପିଲା ଅଫଲାଇନ୍ ଏକ୍ଜାମ ଦେବେ। ଆଚ୍ଛା, ପିଲା ତ ଅ ପଢିଲାନି, ଆ ପଢିବ କେମିତି?
ଓହୋ, ଏ ଭାଇ ମୋର +2 ଏକ୍ଜାମ୍ କଥା କହୁଛି। ଏ ମୁଁ ପା ଶୁଣିଥିଲି +2 ପିଲାଙ୍କ କ୍ଲାସ୍ ଚାଲିଛି ବୋଲି। ଏ ତ ଏକ୍ଜାମ୍ରେ ଅସୁବିଧା କେଉଁଠି?
ଗଭର୍ଣ୍ଣମେଣ୍ଟ କହୁଛି 6 ମାସ କ୍ଲାସ୍ ହେଇଛି। ଆକ୍ଚୁଆଲି ତା ଭିତରେ ଇସ୍ୟୁ ଅଛି, କିଏ ଜାଣିଛନ୍ତି? 6 ମାସ କ୍ଲାସ୍ ହେଇନି।
ରୁହ ରୁହ, କ'ଣ ହେଇଛି? ଏ 6 ମାସ କ୍ଲାସ୍ ହେଇନି? ଆରେ, ଏଥିରେ ବି ଘୋଟାଲା। ତାହେଲେ କେତେ ଦିନ କ୍ଲାସ୍ ହେଇଛି?
5 ମାସ 15 ଦିନ କ୍ଲାସ୍ ହେଇଛି, ତା ଭିତରେ ବି ଆଉ ଇସ୍ୟୁ ଅଛି।
କ'ଣ, ଏ 5 ମାସ 15 ଦିନ କ୍ଲାସ୍ ହେଇଛି ଜମା? ଏ ପୁଣି ତା ଭିତରେ ବି ଇସ୍ୟୁ ଅଛି। ଭାଇ ଆଜି ପୁରା ପୋଲ୍ ଖୋଲିବ ଆଉ ପୁରା ହିସାବ ବି ଦେବ। ଭାଇ, ଟିକେ ସେ ଅଙ୍କଟା କହିଲେ ଟିକେ।
ସେ 5 ମାସ 15 ଦିନରୁ କ୍ୱାର୍ଟର ଏକ୍ଜାମ କଲା, ପର କ୍ୱାର୍ଟର ଏକ୍ଜାମରେ 10 ଦିନ ଯାଇଛି। ମାନେ ତିନିଟା କ୍ୱାର୍ଟର ଏକ୍ଜାମରେ, କେତେ ଦିନ ଯାଇଛି? 30 ଦିନ ଯାଇଛି। ତାପରେ ଆଉ ମାସେ କ'ଣ ହେଇଛି? ଗୋଟେ 6 ମାସରେ କେତେ ସଣ୍ଡେ ପଡ଼ିବ? ସଣ୍ଡେ 24ଟା ପଡୁଛି। Occasion, private holiday, government holiday, total ମିଶିକି 30 days, 30 days, 30 days, 30 days ହେଲେ 2 ମାସ ଗଲା। ଆଉ ରହିଲା କେତେ ମାସ? 3 ମାସ। ଆଉ ରହିଲା 3
ହେଇରେ ଦେଖ, ଇଏ ଆଉ ସରକାର ଖାଲି ଏକ୍ଜାମ୍ରେ ମାସେ ନଷ୍ଟ କରିଦେଲେ ପିଲାମାନଙ୍କର। ଏଗୁଡ଼ା କି କଥା? ଡାଇରେକ୍ଟ ଫାଇନାଲ୍ ଏକ୍ଜାମ୍ କଲେ ହେଇନଥାନ୍ତା? ତାପରେ ମୋ ଭାଇକୁ ଦେଖୁଛଟି, ସେ କେମିତି ଗଭର୍ଣ୍ଣମେଣ୍ଟ ହଲିଡ଼େରେ ବି ଛୁଟି ନେବା ପାଇଁ ଚାହୁଁନଥିଲା। ସେଥିରେ ସରକାର ମାସେ ନଷ୍ଟ କରିଦେଲେ ମୋ ଭାଇର। ଆଉ ମୋ ଭାଇ ସେଥିପାଇଁ ରାଗି ଯାଇଛି। ଇଏ ତ ଗଲା 2 ମାସ, ତା ପର ଅଙ୍କ ବି କହିବ ମୋ ଭାଇ। ଆଉ ଅଙ୍କରେ ତାର ପୁରା 100କୁ 100 ଆସୁଥିଲା ଆଉ।
ଏ 3 ମାସ ଯୋଉ ରହିଲା, 3 ମାସ ପରେ କୋଭିଡ ବେସିକ୍ କ୍ଲାସ୍ ହବ। ପ୍ରତି କଲେଜରେ, ପ୍ରାୟ କଲେଜରେ କୋଭିଡ ବେସିକ୍ କ୍ଲାସ୍ ହବ। ମାନେ ପର ୱିକ୍ରେ 3 ଦିନ କ୍ଲାସ୍ ହବ। ମାନେ କେତେ ପଢ଼େଇଲା? 1.5 ମାସ। ସେ 3 ମାସରୁ 1.5 ମାସ ମାଇନସ୍ ହେଇଗଲା, 1.5 ମାସ କ୍ଲାସ୍ ହେଲା।
ହେଇ ଦେଖ, ଏ ପୁଣି କୋଭିଡ଼ରେ ସପ୍ତାହକୁ 3 ଦିନ ହିସାବରେ ମାତ୍ର 1.5 ମାସ କ୍ଲାସ୍ ହେଇଛି। ମୋ ଭାଇର ସେଠି 1.5 ମାସ ନଷ୍ଟ ହେଇଗଲା। ମାନେ ସରକାରଙ୍କ ପାଇଁ 3.5 ମାସ ବର୍ବାଦ ହେଇଗଲା ମୋ ଭାଇର। ଆଉ ରହିଲା 2 ମାସ।
ସେ 3 ମାସରୁ 1.5 ମାସ ମାଇନସ୍ ହେଇଗଲା, 1.5 ମାସ କ୍ଲାସ୍ ହେଲା। ଆଚ୍ଛା ଶୁଣନ୍ତୁ।
ଏ ନା ମୋ ଭାଇ, ଏଇଠି ଅଙ୍କ ଟିକେ ଭୁଲ ହେଇଗଲା। ଆଉ 2 ମାସ ରହିଲା ପା। ଓ ଭାଇ ବୋଧେ ଇଏ ମାଣ୍ଡୁ ପଟେଇବା ଓ ଫ୍ରି ଫାୟାର ଖେଳିବାରେ ଆଉ 15 ଦିନ ବ୍ୟସ୍ତ ରହିଲେ ବୋଧେ। ଆଉ ସେଇଟାକୁ କ'ଣ କହିଥାନ୍ତେ ନା କ'ଣ? ହଉ ଭାଇ, ଆପଣ ତ ବିଚକ୍ଷଣ ଜ୍ଞାନ ଅଛି, ଇଏ ଆପଣ ନିଜେ ପଢ଼ିକି ପରୀକ୍ଷା ଦେଇକି ପାସ୍ କରିକି ଦେଖେଇ ଦେଉନାହାନ୍ତି।
ଆମେ ପଢିକି ପରୀକ୍ଷା ଦେବୁ? ଆଚ୍ଛା, ଗୋଟେ ମାଷ୍ଟର ପଢେଇବନି, ପିଲା ପଢିକି ପରୀକ୍ଷା ଦେବ? ଗୋଟେ ପିଲା କାମ ଶିଖିବନି, ତା ଆପେ ଆପେ କାମ କରିବ?
କିଏ ଭଲ କଥା କହୁଛ ତୁମେ। ମାଷ୍ଟର ନ ପଢ଼େଇଲେ ସେମାନେ ନିଜେ କେମିତି ପଢ଼ିକି ପରୀକ୍ଷା ଦେବେ? ମାଷ୍ଟର ନ କହିଲେ ରାଜରାସ୍ତାକୁ ଆସିପାରିବେ ଆଉ ନିଆଁ ଜାଳିପାରିବେ ଆଉ ଅଖଚଖ ବନ୍ଦ ବି କରିଦେବେ, କିନ୍ତୁ ଇଏ ନିଆଁ ଲଗା ପରୀକ୍ଷାଟା କ'ଣ ଦେଇପାରିବେ? ହଉ ଭାଇ ଛାଡ଼, ତୁମେ କ'ଣ ଚାହୁଁଛ କହିଲ ଟିକେ।
ପୋଲିସ ଟ୍ରେନିଂ ନେବେନି, ଆପେ ଆପେ ଯାଇକି ଆର୍ମି ଟ୍ରେନିଂ ନେବେନି, ଆପେ ଆପେ ଯାଇ ଗୁଳି ଫୁଟେଇବେ। ଆର୍ମି ଟ୍ରେନିଂ ନେବେନି, ଆପେ ଆପେ ଯାଇ ଗୁଳି ଫୁଟିବେ।
ହଉ ଭାଇ, ସେ ପା ପଚାରିଛନ୍ତି ତୁମେ କ'ଣ ଚାହୁଁଛ, ଏବେ କହିଦେଉନ। ଆଉ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ାକ କାହିଁ କହୁଛ? ଭାଇ, ତୁମର ଆକ୍ଟିଂରେ ବି ବିଚକ୍ଷଣ ଜ୍ଞାନ ଅଛି, ଆମେ ଜାଣିସାରିଲୁଣି। ହଉ, ଆଗକୁ କୁହ।
ଆମେ ଚାହୁଁଛୁ କି କ୍ୱାର୍ଟର ଏକ୍ଜାମ ଯେହେତୁ ହେଇଛି, କ୍ୱାର୍ଟର ଏକ୍ଜାମ ବେସିକାଲି ମାର୍କିଂ କରାଯାଉ। କାହିଁକି ନା କ୍ୱାର୍ଟର ଏକ୍ଜାମ ବହୁତ ଭଲରେ ହେଇଛି, ଏକ୍ଜାମ ହେଇଛି, ଅଫଲାଇନ୍ ଏକ୍ଜାମ ହେଇଛି, ସେଇ ଅଫଲାଇନ୍ ହେଇଯାଇଛି, କ୍ୱାର୍ଟର ଏକ୍ଜାମ ହେଇଛି।
ହଁ, ଏବେ ଭାଇ ମୋର ମେନ୍ କଥାଟି କହିଲା ଯେ କ୍ୱାର୍ଟର ଏକ୍ଜାମ୍ ଭଲ ହେଇଛି, ସେହି ମାର୍କ ଅନୁସାରେ ତାଙ୍କୁ ମାର୍କ ମିଳୁ।
ସେ ଆଉ ଅଫଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି। ହଁ ଯେ ଭାଇ, ଏଇ ଯେଉଁ କ୍ୱାର୍ଟର ଏକ୍ଜାମ୍ ଯେଉଁ ଦେଇଥିଲ, ସେଇଟା କେତେ ଦିନ କ୍ଲାସ୍ କରିକି ଦେଇଥିଲ କି? ସେତେବେଳେ ବି ତ କରୋନା କଟକଣା ଥିଲା, ଆଉ ସେତେବେଳେ ବି ଅଳ୍ପ ଦିନ କ୍ଲାସ୍ ହେଇଥିବ ନା? ଯଦି ସେତେବେଳେ କ୍ୱାର୍ଟର ଏକ୍ଜାମ୍ ଭଲ ହେଇଛି, ତେବେ ଏବେ କ'ଣ ପାଇଁ ହେବନି କି? ଏଇ ଭାଇ ଆମର ଶିକ୍ଷାମନ୍ତ୍ରୀଙ୍କୁ କ'ଣ କହିଲେଣି?
ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ଶିକ୍ଷାକୁ ନେଇ ବୋଧେ ରାଜନୀତି କରୁଛନ୍ତି, ଆଉ କିଛି ନୁହଁ। କେବଳ ରାଜନୀତି ତାଙ୍କ ମୁଣ୍ଡରେ ବସିଛି। ମୁଁ ଖାଲି ରାଜନୀତି କରିବି, ଆଉ କିଛି କରିବିନି, ଶିକ୍ଷା ପ୍ରତି କିଛି ନାହିଁ।
ଆରେ ଭାଇ, ସେ ତ ମନ୍ତ୍ରୀ, ତାଙ୍କ କାମ ହେଲା ରାଜନୀତି କରିବା। ଯେମିତି ତୁମ କାମ ହେଲା ଯେତେ ବି ପରିସ୍ଥିତି ପ୍ରତିକୂଳ ହଉ, ନିଜେ ଚେଷ୍ଟା କରିକି ଆଗକୁ ବଢ଼ିବା। ଆଉ ତୁମେ ବି ଯଦି ତାଙ୍କ ଭଳିଆ ରାଜରାସ୍ତାକୁ ଓହ୍ଲାଇବ, ନିଆଁ ଜାଳିବ, ଅଖାଚକା ବନ୍ଦ କରିବ, ତେବେ ତୁମ ତାଙ୍କ ଭିତରେ ଫରକ କ'ଣ ରହିଲା? ସେ ଯଦି ଶିକ୍ଷା ସହିତ ରାଜନୀତି କରିଛନ୍ତି, ତେବେ ତୁମେ ନିଜ ଭବିଷ୍ୟତ ସହିତ ରାଜନୀତି କରୁଛ ଯେ। ତେଣୁ ଶସ୍ତା ପବ୍ଲିସିଟି ଚକ୍କରରେ ନ ପଡ଼ି ନିଜ ଭବିଷ୍ୟତ କିପରି ନିଜେ ଗଢ଼ିବ, ସେଥିପ୍ରତି ଧ୍ୟାନ ଦିଅ। ତ ଭାଇମାନେ, ଏ ବିଷୟରେ ଆପଣ କ'ଣ ଚିନ୍ତା କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ତାକୁ କରିଦିଅନ୍ତୁ ଲାଇକ୍। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆର ଏପିସୋଡ଼ରେ। ରହୁଛି, ଜୁହାର।